କରିବା, ମିଳିମିଶି କାମ କରିବା, ରାଜ୍ୟର ରାଷ୍ଟ୍ରୀୟ ଉନ୍ନତି ପାଇଁ କାର୍ଯ୍ୟ କରିବା।
ଭିତରେ।
ଦେଖନ୍ତୁ, ଆପଣ ସାମଗ୍ରିକ ଭାବରେ ଯଦି ଓଡ଼ିଶାର ରାଜନୈତିକ ଦଳମାନଙ୍କର ସ୍ଥିତି ଗୋଟିଏ ବର୍ଷର ଆପଣ ନିରପେକ୍ଷ ଭାବରେ ସମୀକ୍ଷା କରନ୍ତୁ, ଆପଣ ଗୋଟିଏ ଦଳ ଉପରେ ବେଶୀ କାହିଁ ହାଇଲାଇଟ୍ କରୁଛନ୍ତି? ଏ ରାଜ୍ୟରେ ଅନ୍ୟାନ୍ୟ ଦଳମାନେ ବି ଅଛନ୍ତି, ସେମାନଙ୍କର ଆଭ୍ୟନ୍ତରୀଣ ସମସ୍ୟା କେତେ ଆପଣ ଜାଣୁନାହାନ୍ତି କି? ଯାହା କହନ୍ତି ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି।
26।
ଆଜ୍ଞା, ପ୍ରତ୍ୟେକ ଦିନ ଆହ୍ୱାନପୂର୍ଣ୍ଣ, ଜୀବନଟା ଆହ୍ୱାନପୂର୍ଣ୍ଣ। 25 ବର୍ଷ ଆହ୍ୱାନପୂର୍ଣ୍ଣ ଦିନ ଥିଲା, ବିନା ଆହ୍ୱାନରେ ଜୀବନ କ'ଣ? Life is full of challenges. ତେଣୁ ଯିଏ ଯେଉଁ ଦାୟିତ୍ୱରେ ଥିବେ, ସେଟା ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରିବାକୁ ପଡ଼ିବ, ତାର ସମ୍ମୁଖୀନ ହେବାକୁ ପଡ଼ିବ।
ବିଜେଡି ସଂଗଠନ ପାଇଁ ବି ଚ୍ୟାଲେଞ୍ଜ ବହୁତ ରହିଛି।
ସବୁ ପ୍ରତ୍ୟେକ ମଣିଷ ପାଇଁ ଚ୍ୟାଲେଞ୍ଜ, ପ୍ରତିଦିନ ଚ୍ୟାଲେଞ୍ଜ। କାହିଁ ବିଜୁ ଜନତା ଉପରେ ଖାଲି ଫୋକସ୍ କରୁଛନ୍ତି? ଏ ରାଜ୍ୟରେ ଅନ୍ୟ ରାଜନୈତିକ ଦଳ ନାହାନ୍ତି କି? ତାଙ୍କର ଆଭ୍ୟନ୍ତରୀଣ ସମସ୍ୟା ନାହିଁ କି?
ଆପଣଙ୍କର ବାହାରକୁ ଦେଖାଯାଉଛି।
ସମସ୍ତଙ୍କର ଆଭ୍ୟନ୍ତରୀଣ ସମସ୍ୟା ଅଛି, ସମସ୍ତେ ନିଜ ନିଜ କିଛି ମେଳି ଫେଳି କିଛି ନାହିଁ।
ହଉଛି।
ସେଥିରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହଉ, ମଙ୍ଗଳମୟ ହଉ ଏବଂ ରାଜ୍ୟର ଓ ରାଷ୍ଟ୍ରର ବିକାଶ ପାଇଁ ଆମେ ମିଳିତ ଭାବରେ କାର୍ଯ୍ୟ କରିବାର ପ୍ରେରଣା ନୂଆବର୍ଷ ଆମକୁ ଦଉ, ଏହା ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା।